କେନ୍ଦୁଝର ଗଁପୁରର ବୈଷ୍ଣବ ମୁଣ୍ଡାଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବର୍ଷେ ହେଲାଣି କିଡ଼ନୀ ରୋଗରେ ସେ ଶଯ୍ୟାଶାୟୀ। ଆରପାରିରେ ସ୍ତ୍ରୀ, ଦୁଇ ଓଳି ଖାଇବା ପାଇଁ ଆଉଟୁ ପାଉଟୁ ଚାରି ପିଲା। ଏମାନେ କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ ଦିନ ସରୁନି। ସେପଟେ ବିଳମ୍ବରେ ହେଲେ ବି ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ନୂଆମାଳିଆର ବୈଷ୍ଣବ ମୁଣ୍ଡା। କିଡ଼ନୀ ରୋଗ ଯୋଗୁଁ ବର୍ଷେ ହେଲାଣି ବିଛଣାରେ ପଡ଼ିଛନ୍ତି ବୈଷ୍ଣବ। ବିସ୍କୁଟ ଛଡ଼ା ଆଉ କିଛି ବି ପେଟକୁ ଯାଉନି। ଏପଟେ ଔଷଧ ବିନା ଶରୀର ଫୁଲିଗଲାଣି। ସ୍ତ୍ରୀ ଚାଲିଯିବା ପରେ ଏବେ ଚାରି ପିଲାଙ୍କ ଅବସ୍ଥା ଦୁର୍ବିସହ। ଦୁଇ ଓଳି ଖାଇବା ଯୋଗାଡ଼ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ମୂଲ ଲାଗିବାକୁ ଯାଉଛି 12 ବର୍ଷର ପୁଅ।
ପରିବାର 12 ବର୍ଷ ଛୁଆ ଚଳାଉଛି, ଆଉ ଝିଅ ପିଲା ତ ଅଛନ୍ତି ଘରେ, ଆଉ କୁଆଡ଼େ ଯାଇପାରୁନାହାନ୍ତି। ସେମିତି ପଇସା ପତ୍ର ହେଲେ ସେମିତି କଟକ ଯିବା ଆସିବା କରୁଛୁ। ପଇସା ନହେଲେ ସେମିତି ଭୋକ ଉପାସ ରହୁଛୁ, ଆଉ ମେଡ଼ିସିନ ଟିକେ ଖାଇପାରୁନୁ।
ବାପା ମା ମୋର ବର୍ଷେ ହେଲାଣି ନାହିଁ। ବାପା ମୋର ପଡ଼ି ରହିଲେ ଖଟରେ, ସେମିତି ପଡ଼ି ରହିଛି। ଆମର ପଇସା ପତ୍ର ନାହିଁ। ଚାରିଜଣ, ଗୋଟେ ଭାଇ, ତିନି ଭଉଣୀ, କାମ କରିକି ଚଳୁଛୁ।
ତାଙ୍କର ଯଦି କୌଣସି ସରକାରୀ ସ୍ତରରେ କୌଣସି ସହାୟତା ମିଳନ୍ତା କିମ୍ବା ବୈଷ୍ଣବ ଭାଇଙ୍କର କିଛି ଚିକିତ୍ସା ପାଇଁ ଅର୍ଥ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କିମ୍ବା ଆମର ସରକାରୀ ତରଫରୁ ହେଉ ମିଳନ୍ତା, ତାହେଲେ ଆମେ ବହୁତ ମାନେ ଖୁସି ହୁଅନ୍ତୁ।
ନୂଆମାଳିଆ ଆଦିବାସୀ ସାହିର ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଏପରି ସ୍ଥଳେ ବୈଷ୍ଣବଙ୍କ ଚିକିତ୍ସା ଖର୍ଚ୍ଚ ଉଠାଇବା ସେମାନଙ୍କ ପକ୍ଷେ ଅସମ୍ଭବ। ଦୀର୍ଘ ଦିନ ଧରି ବିଛଣାରେ ପଡ଼ି ରହିଥିବା ଜାଣି ବି ବୈଷ୍ଣବଙ୍କୁ ସରକାରୀ ସହାୟତା ମିଳିପାରିନି। ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯାହା କିଛି ମିଳିଛି ତାହା ସମୁଦ୍ରକୁ ଶଙ୍ଖେ। ଏବେ ବୈଷ୍ଣବଙ୍କ ଚିକିତ୍ସା ସହ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ତ ଆମେ ଯେତିକି ପାରିଛୁ ଆମେ ହେଲ୍ପ କରୁଛୁ। ସରକାରଙ୍କୁ ଏତିକି ନିବେଦନ ଯେ ସେ କିଛି ବି ତାଙ୍କ ଛୁଆ ପିଲା ଛୁଆଙ୍କ ପାଇଁ କରନ୍ତୁ, ତାଙ୍କୁ ଟିକେ ହେଲ୍ପ, ସେ କେମିତି ଭଲ ବି ହେବେ ଆଉ ତାଙ୍କ ଛୋଟ ଛୋଟ ଚାରିଟା ଛୁଆଙ୍କୁ ବି କେମିତି ସରକାର ଥଇଥାନ କରନ୍ତୁ।
ପ୍ରଶାସନିକ ସହଯୋଗ ତାଙ୍କୁ ସହାୟତା କିଛି ମିଳିପାରୁନି। ମୁଁ ସରକାରଙ୍କୁ ନିବେଦନ କରିବି ଆପଣମାନଙ୍କ ଜରିଆରେ ତାଙ୍କ ପରିବାର ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ କିଛି ତାଙ୍କୁ ସରକାରୀ ସହାୟତା ମିଳୁ। ମୁଁ ଚେଷ୍ଟା କରିବି ମୋ ମାଧ୍ୟମରେ ପ୍ରଶାସନିକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ପ୍ରଥମେ ସ୍ତ୍ରୀ ଚାଲିଗଲେ, ଏବେ ବର୍ଷେ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି ବୈଷ୍ଣବ। ଗୋଟିଏ ପଟେ ଚାରିଜଣ ପିଲା ଏବଂ ଅନ୍ୟପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ନୂଆମାଳିଆ ଗାଁର ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।